ପୁଣି କେବେ ପଡ଼ିଆକୁ ଫେରିବେ ରୋକ ଯୋଡ଼ି? ବଢ଼ିବ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କୁ ଅପେକ୍ଷା। ପୁଣି ଏହି ଦିନ ଖେଳିବେ କୋହଲି ଓ ରୋହିତ। ସିଡନୀ ଦିନିକିଆ ପରେ ଶେଷ ହୋଇଛି ଭାରତ ଅଷ୍ଟ୍ରେଲିଆ 3 ଟିକିଆ ଦିନିକିଆ ସିରିଜ୍। ଦୀର୍ଘ ଦିନ ପରେ ଫ୍ୟାନ୍ସମାନେ ରୋହିତ ଓ ବିରାଟଙ୍କୁ ଅନ୍ତର୍ଜାତୀୟ ମ୍ୟାଚ୍ରେ ଦେଖିବାକୁ ପାଇଲେ। କୋହଲିଙ୍କ ବ୍ୟାଟ୍ ସେତେଟା କମାଲ କରିପାରିନଥିଲା ସତ, କିନ୍ତୁ ରୋହିତ ଶର୍ମା ନିଜ ଦମ୍ ଦେଖାଇଥିଲେ। ଗତ ଅକ୍ଟୋବର 19ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ଟିକିଆ ମ୍ୟାଚ୍ ବିଶିଷ୍ଟ ODI series ଆରମ୍ଭ ହୋଇଥିଲା, ଯାହାର ଶେଷ ମ୍ୟାଚ୍ ଶନିବାର ଅକ୍ଟୋବର 25ରେ ସିଡନୀରେ ଖେଳାଯାଇଛି। ଏହାପରେ ଦୁଇ ଦେଶ ମଧ୍ୟରେ 5 ଟିକିଆ ଟି-20 ମ୍ୟାଚ୍ ସିରିଜ୍ ଆରମ୍ଭ ହେବ। କିନ୍ତୁ କୋଟି କୋଟି ଭାରତୀୟ ପ୍ରଶଂସକ ଭାରତର ଆଗାମୀ ଦିନିକିଆ ସିରିଜ୍ ପାଇଁ ଅପେକ୍ଷାରେ ରହିବେ, କାରଣ ଟିମ୍ ଇଣ୍ଡିଆର ସବୁଠାରୁ ଦୁଇ ବଡ଼ ସୁପରଷ୍ଟାର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଅଷ୍ଟ୍ରେଲିଆ ସିରିଜରେ ଆଉ ଦେଖିବାକୁ ମିଳିବନି। ଫ୍ୟାନ୍ସଙ୍କ ମନରେ ଏବେ ପ୍ରଶ୍ନ, ଏହି ସିରିଜ୍ ପରେ କୋହଲି ଏବଂ ରୋହିତ କେବେ ଏବଂ କେଉଁଠାରେ ପଡ଼ିଆକୁ ଫେରିବେ? ବିରାଟ କୋହଲି ଏବଂ ରୋହିତ ଶର୍ମା ଗତ ବର୍ଷ ଟି-20 ଏବଂ ଟେଷ୍ଟ ଫର୍ମାଟରୁ ଅବସର ନେଇଥିଲେ। ଏବେ ଉଭୟ ମହାନ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଗୋଟିଏ ଫର୍ମାଟରେ ଖେଳୁଛନ୍ତି, ଯେଉଁ କାରଣରୁ ସେମାନେ କେଉଁ ମୁହୂର୍ତ୍ତରେ ବି ଅବସର ଘୋଷଣା କରିଦେଇପାରନ୍ତି ବୋଲି ଆଶଙ୍କା କରିଛନ୍ତି ଫ୍ୟାନ୍ସ। ରୋକ ଯୋଡ଼ିକୁ ନେଇ ନାନା କଳ୍ପନା ଜଳ୍ପନା ଏବଂ ଦାବି ବି କରାଯାଉଛି। ତମାମ ଆକଳନ ସତ୍ତ୍ୱେ ବିରାଟ ଓ ରୋହିତଙ୍କୁ ଅଷ୍ଟ୍ରେଲିଆ ଦିନିକିଆ ଗସ୍ତ ପାଇଁ ଭାରତୀୟ ଦଳରେ ଚୟନ କରାଯାଇଥିଲା, ଯାହା ମାର୍ଚ୍ଚରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରେ ଉଭୟଙ୍କ ଆନ୍ତର୍ଜାତିକ କ୍ରିକେଟର ପ୍ରଥମ ସିରିଜ୍ ଥିଲା। ବର୍ତ୍ତମାନ ଏହି ସିରିଜ୍ ଶେଷ ହୋଇଛି। ପୁଣି ଉଭୟଙ୍କ କ୍ରିକେଟ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। କୋହଲି ଏବଂ ରୋହିତ କିଛି ସମୟ ପୂର୍ବରୁ 2027 ବିଶ୍ୱକପ୍ରେ ଖେଳିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ କୋଚ୍ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏଥିପାଇଁ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ଏଭଳି ପରିସ୍ଥିତିରେ ଅଷ୍ଟ୍ରେଲିଆ ଗସ୍ତ ପରେ ଏହି ଦୁଇ ଜଣ ଖେଳାଳି ଜାରି ରଖିବେ କି ନାହିଁ, ତାହାରି ଉପରେ ନଜର ରହିବ। ରୋକ ଯୋଡ଼ିକ ଅବସର ନିଷ୍ପତ୍ତି ସେହି ଦୁଇ ଜଣଙ୍କ ବ୍ୟତୀତ ଚୟନକର୍ତ୍ତା ଅଜିତ ଅଗରକରଙ୍କ ଉପରେ ମଧ୍ୟ ନିର୍ଭର କରିବ। ଏହି ଦୁଇ ଜଣଙ୍କୁ ପରବର୍ତ୍ତୀ ସିରିଜ୍ ପାଇଁ ଚୟନ କରୁଛନ୍ତି କି ନାହିଁ ଦେଖିବାକୁ ରହିଲା। ପ୍ରଶଂସକମାନେ ନିଶ୍ଚିତ ଭାବରେ ଚାହିଁବେ ଯେ ଏହି ସିରିଜ୍ ପରେ ମଧ୍ୟ ଉଭୟ ଖେଳିବା ଜାରି ରଖନ୍ତୁ। ଯଦି ଏହା ସମ୍ଭବ ହେଲା, ତାହେଲେ ବି ଫ୍ୟାନ୍ସଙ୍କୁ ଲମ୍ବା ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଏହାର କାରଣ ହେଉଛି ଟିମ୍ ଇଣ୍ଡିଆର ପରବର୍ତ୍ତୀ ODI series ସିଧାସଳଖ ନଭେମ୍ବରରେ ହେବ, ଯେଉଁଥିରେ ଭାରତ ଦକ୍ଷିଣ ଆଫ୍ରିକା ସହିତ ମୁହାଁମୁହିଁ ହେବ। ଏହି ସିରିଜ୍ ଭାରତରେ ଖେଳାଯିବ ଏବଂ ଏଭଳି ପରିସ୍ଥିତିରେ ଉଭୟ ମହାନ ଖେଳାଳିଙ୍କ ପ୍ରଶଂସକମାନେ ଚାହିଁବେ ଯେ ସେମାନେ ଏହି ସିରିଜ୍ ମଧ୍ୟ ଖେଳନ୍ତୁ। ଏହି ସିରିଜ୍ ନଭେମ୍ବର 30ରେ MS ଧୋନିଙ୍କ ସହର ରାଞ୍ଚିରେ ଆରମ୍ଭ ହେବ। ଏହାପରେ ସିରିଜର ଦ୍ୱିତୀୟ ODI match December 3ରେ ଛତିଶଗଡ଼ର ନୂଆ ରାୟପୁରରେ ଖେଳାଯିବ। ଡିସେମ୍ବର 6ରେ ବିଶାଖାପାଟଣାରେ ତୃତୀୟ ମ୍ୟାଚ୍ ସହ ଶେଷ ହେବ ସିରିଜ୍। ଏବେ ଦେଖିବାକୁ ବାକି ରହିଲା ଏହି ସିରିଜ୍ ପାଇଁ ଉଭୟ ଖେଳାଳି ଚୟନ ହେଉଛନ୍ତି କି ନାହିଁ। Bureau report, Kanak digital.